ନବରଙ୍ଗପୁରରେ ଷଷ୍ଠତମ ଜିଲ୍ଲା ପରିଷଦର ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବୁଧବାର ଦିନ ଏହି ବୈଠକ ହୋଇଥିଲା। ଆରମ୍ଭରୁ ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ଗୃହରେ ଆଲୋଚନା ହୋଇଥିଲା। ଜନପ୍ରତିନିଧିମାନେ ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ଠିକ୍ ଭାବେ ଚାଉଳ ବଣ୍ଟନ କରିବାକୁ କହିଥିଲେ। ଅନ୍ୟପଟେ ବୈଠକରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଜଙ୍ଗଲ ସୁରକ୍ଷା, ମହିଳା ଓ ଶିଶୁ ବିକାଶ ଯୋଜନାରେ ନିମ୍ନମାନର ଛତୁଆ ବଣ୍ଟନକୁ ନେଇ ସଭ୍ୟ ରତିକାନ୍ତ ପଣ୍ଡା ପ୍ରଶ୍ନ ଉଠାଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କ ଅଧ୍ୟକ୍ଷତାରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ପ୍ରତିନିଧି ସୈୟଦ କାଜମ ମଦାନୀ, ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଜି ଆମ ଜିଲ୍ଲା ପରିଷଦର ବୈଠକ, ତୃତୀୟ ବୈଠକଟା ଆରମ୍ଭ ହେଇଥିଲା। ବୈଠକରେ ମାନ୍ୟବର ସାଂସଦ, ବିଧାୟକ ଏବଂ ଜିଲ୍ଲା ପରିଷଦ, ଆମର ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ସମସ୍ତ ବିଭାଗର ଅଧିକାରୀମାନେ ବି ଥିଲେ। ବହୁତ ସୁନ୍ଦର ଭାବରେ ଅନେକ ଜିନିଷ ଆଲୋଚନା ହେଲା। ବିଶେଷ କରି ଯେଉଁ ବିଷୟ ଗୁଡ଼ିକ ଆଲୋଚନା ହେଇଛି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ ତା ପାଇଁ ବି ରେଜୁଲେସନ୍ ଗୁଡ଼ାକ କରାହେଇଛି। ଏବଂ ଆଗାମୀ ଦିନକୁ ଆମର ଯେଉଁ ଥିଲା ଏକ ସମସ୍ୟା, ଯେଉଁଟା ଘର ପାଇଁ, ଯେଉଁମାନଙ୍କର କି SECC ଲିଷ୍ଟରେ ନାହିଁ, ସେମାନେ ଆଗାମୀ ଦିନକୁ କେମିତି ହେବ ସେ ବିଷୟରେ ବି ଆଲୋଚନା ହେଇଛି। ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମର ଯେଉଁ ରେଜୁଲେସନ୍ ହିସାବରେ କରିକିରି ପଠାଇବା ପାଇଁ ବି ନିଷ୍ପତ୍ତି ଏକ ନିଆହେଇଛି। ଆଉ ଏହା ଛଡ଼ା ଅନ୍ୟାନ୍ୟ ବିଷୟ ବି ସୁନ୍ଦର ଭାବରେ ଆଲୋଚନା ହେଇପାରିଛି। ଜିଲ୍ଲାର ଉନ୍ନତି ପାଇଁ ଶିକ୍ଷା ବିଭାଗର ଆଲୋଚନା ହେଲା। ତାପରେ ଆମର ସପ୍ଲାଇ ଡିପାର୍ଟମେଣ୍ଟ, ଯେଉଁଟାକି ଆମର ଚାଷୀମାନେ ଅନେକ ଜାଗାରେ ରହିଯାଇଛନ୍ତି, ଆଜି ବି ତାଙ୍କର ମଣ୍ଡି କାର୍ଡ଼ ନାହିଁ, ଯାହା ତାଙ୍କର ଜମି ଗୁଡ଼ାକ କଟିଯାଇଛି, ସେମାନେ କିଭଳି ପୁନର୍ବାର ପାଇପାରିବେ ତା ପାଇଁ ବି ଆଲୋଚନା ହେଇଛି। ତାପରେ ଆମର ଥିଲା ଯେଉଁ ଶିକ୍ଷା ବିଷୟରେ, ଶିକ୍ଷାର ବି ଆମର ଯେଉଁ ସ୍କୁଲ ଗୁଡ଼ାକ ଯେଉଁଟା ମାନେ କମ୍ ପିଲା ଥିଲେ ବନ୍ଦ ହେଇଯାଇଥିଲା, ସେଇ ସ୍କୁଲ ଗୁଡ଼ାକ ଯେଉଁଠିକି ପିଲାମାନେ ହେଇପାରୁଛନ୍ତି ବର୍ତ୍ତମାନ 20-30, ତାକୁ କିଭଳି ରିଓପେନିଂ କରାଯିବ ତାର ପାଇଁ ବି ଆଲୋଚନା କରାଯାଇଥିଲା ଏବଂ ଏଇଭଳି ଅନେକ ବିଷୟ ଆଲୋଚନା କରାଯାଇଥିଲା।
ନବରଙ୍ଗପୁରରୁ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।